ବିଜେପିରେ ମିଶିବେ କି କର୍ପୋରେଟର ଅମରେଶ ଜେନା? ପ୍ରାୟ ୩ ମାସ ଧରି ଜେଲରେ ରହିବା ପରେ ମୁକୁଳିଥିବା ଅମରେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଏମିତି କିଛି ଚର୍ଚ୍ଚା ହେଉଛି। ନିଜର ସମର୍ଥକଙ୍କୁ ସାଙ୍ଗରେ ନେବା ସହିତ ହାତରେ ଫୁଲତୋଡ଼ା ଧରି ଅମରେଶଙ୍କୁ ଯେଭଳି ସ୍ୱାଗତ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ, ତାକୁ ଦେଖିଲେ ସେଭଳି ଇସାରା ମିଳୁଛି। କେବଳ ଇସାରା ନୁହେଁ, ନିଜେ ନିଜେ ଜଗା ପ୍ରଧାନ ମଧ୍ୟ ଏଭଳି କିଛି ସଙ୍କେତ ଦେଇଛନ୍ତି ନିଜ ପ୍ରତିକ୍ରିୟାରେ। ଅମରେଶ ଜେନାଙ୍କୁ ପ୍ରଶଂସା କରିବା ସହିତ କହିଛନ୍ତି, ସେ ଲୋକଙ୍କ ଦୁଃଖ ସୁଖର ସାଥୀ, ତେଣୁ ଅମରେଶଙ୍କ ଦୁଃଖ ଏବଂ ସୁଖରେ ମୁଁ ଅଛି। ବିଜେଡି ଓ ନବୀନ ବାବୁ ଦୁଃଖ ସମୟରେ ତା ହାତ ଛାଡ଼ି ଦେଇଛନ୍ତି। ଏହା ଅମରେଶ ସହିତ ଅନ୍ୟାୟ ହୋଇଛି। ଏବେ ସିଏ ବାହାରକୁ ଆସିଛନ୍ତି, ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। ଅମରେଶ ଜେନା ଯଦି ହଁ କହିବେ, ତାହେଲେ ମୁଁ ବିଜେପିକୁ ସ୍ୱାଗତ କରିବା ସହ ଶୀର୍ଷ ନେତୃତ୍ୱଙ୍କ ସହ କଥା ହେବି ବୋଲି କହିଛନ୍ତି ଜଗନ୍ନାଥ। ଅମରେଶ ଆସିଲେ ବିଜେପି ମଜବୁତ ହେବ ବୋଲି ବି ଜଗା ପ୍ରଧାନ ନିଜ ଆଶା ପ୍ରକାଶ କରିଛନ୍ତି। ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲାରେ ଅମରେଶ ପ୍ରାୟ ୩ ମାସ ତଳେ ଗିରଫ ହୋଇ ଜେଲ୍ ଯାଇଥିଲେ। ଗତ ୧୭ ତାରିଖରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଅମରେଶ ବି କହିଛନ୍ତି, ତାଙ୍କ ରାଜନୈତିକ ଏବଂ ସାମାଜିକ ହତ୍ୟା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ତାଙ୍କୁ ପ୍ରଭୁ ଜଗନ୍ନାଥ କ୍ଷମା କରିଦିଅନ୍ତୁ। ସେମାନେ ପରାଜିତ ହୋଇଛନ୍ତି। ଆଗକୁ ସବୁ ଘଟଣାର ଖୁଲାସା ହେବ।
ମୋର ସାମାଜିକ ଓ ରାଜନୈତିକ ହତ୍ୟା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ତା ଆଜି ସେମାନେ ପରାଜିତ ହୋଇଛନ୍ତି। ପ୍ରଭୁ ଜଗନ୍ନାଥ ଓ ମାନ୍ୟବର ନ୍ୟାୟାଳୟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଓ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କହୁଛି, ମୋ ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ ଓ ମୁଁ ବି କ୍ଷମା କରିଦେଇଛି, ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା କରନ୍ତୁ। ଗୋଟିଏ ଇଞ୍ଚି ଗୋଟିଏ ସୂତା ବି ମୁଁ ସେମାନଙ୍କୁ ଚିହ୍ନି ନାହିଁ, ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ ମୁଁ ଚିହ୍ନି ନାହିଁ। ଖୁବ୍ କମ୍ ଦିନରେ ଆପଣ ନିଶ୍ଚିନ୍ତ ତାର ସବୁ ଜିନିଷ ଜାଣିପାରିବେ।
ତ ଆମ ଅଞ୍ଚଳରେ ଯେହେତୁ ସେ ଦୁଃଖ ସୁଖର ସାଥୀ ଅଛି, ନିଶ୍ଚିତ ରୂପେ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବନୁଛି ତାକୁ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା। ଏତେ ଦିନ ଧରିକି ଯେହେତୁ ସେ ଜେଲରେ ରହିଲା, ତାକୁ ନ୍ୟାୟ ପ୍ରକ୍ରିୟାରେ ଗୋଟେ ନ୍ୟାୟ ମିଳିଛି। ଆମେ ସମସ୍ତେ ଭାରତବାସୀ ନ୍ୟାୟ ପ୍ରକ୍ରିୟାକୁ ବିଶ୍ୱାସ କରୁଛେ ଯେହେତୁ, ତେଣୁ ଆମେ ସେ କଥାରେ ବିଶ୍ୱାସ ଯିବା।
ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ସିଏ ବିଜେଡିରୁ ବହିଷ୍କୃତ ହେଇଯାଇଛନ୍ତି, ଏବେ ଆପଣ ଅଭିନନ୍ଦନ ଜଣେଇଲେ, ଇଏ ଗୋଟେ ଚିତ୍ର ଆମେ ଦେଖିଲୁ, କିନ୍ତୁ ଆପଣ ତାଙ୍କୁ ଯଦି ସେ ଆଶାୟୀ ଥିବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ, ଆପଣ ସ୍ୱାଗତ କରିବେ ନା କରିବେ?
ନିଶ୍ଚିତ, ଏ ବ୍ୟକ୍ତିଗତ ମତେ ପଚାରିଲେ ମୁଁ ତ ସ୍ୱାଗତ କରିବି, ମୋ ଦଳ ବଢିବ। ଅମରେଶ ଜେନା ଭଳିଆ ଜଣେ ଟାଣୁଆ ଯୁବ ନେତା, ସମାଜସେବୀ, ଇଏ କିଏ କୋଉ ଦଳ ନ ଚାହିଁବେ ତାଙ୍କୁ ଆଦର କରିବା ପାଇଁ। ମୋ ଦଳ ନିଶ୍ଚିତ ରୂପେ ମୁଁ ଦଳ ପାଖେ ଏ କଥାକୁ ରଖିବି ପର ମୁହୂର୍ତ୍ତରେ, ତାକୁ ଯେତେବେଳେ ସମ୍ପୂର୍ଣ୍ଣ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଯେତେବେଳେ ତାକୁ ନ୍ୟାୟ ମିଳିଯିବ, ନିଶ୍ଚିତ ରୂପେ ସେ ପ୍ରକ୍ରିୟାରେ ଆମେ ଯାଇକି ତାକୁ ଯୋଗଦାନ କରିବା ପାଇଁ କି କହିବୁ।
ପ୍ରସ୍ତାବ ଦେବେ ଦଳକୁ।
ଯଦି ଅମରେଶ ଜେନା ୟେସ୍ କହିବେ, ନିଶ୍ଚିତ ରୂପେ ମୋ ଦଳ ସହିତ ଆଲୋଚନା କରିବି, ଆଗକୁ ବଢିବି। ସବୁ ଅସୁବିଧା ସୁବିଧାରେ ସେ ଅମରେଶ ଜେନା ସାଥିରେ ସାଥୀ ହେଇକି ଥିଲା, ତା ଦୁଃଖ ସମୟରେ ତମେ ହାତ ଛାଡିକି ପଳେଇବ କି? ଆମେ ଦେଖିଛେ ବିଜୁ ଜନତା ଦଳରେ ଛୋଟଠୁ ବଡ ନେତୃତ୍ୱ ତା ସାଥିରେ ଥିଲେ। ଏଇ ସମୟରେ ଦୁଃଖ ସମୟରେ କାହିଁକି ହାତ ଛାଡ଼ିଦେଲେ? ଆଜି କଣ ହେଲା? କୋର୍ଟ ବିଚାର କରିକି ତାକୁ ତ ନ୍ୟାୟ ଦେଇଛି।